2024 ସାଧାରଣ ନିର୍ବାଚନ ତାରିଖ ଘୋଷଣା ହୋଇ ଆଚରଣ ବିଧି ଲାଗିବା ପରେ ଜଗତସିଂହପୁର ଜିଲ୍ଲା ନାଉଗାଁ ପୋଲିସ ପକ୍ଷରୁ ଗ୍ରାମାଞ୍ଚଳରେ ଫ୍ଲାଗ ମାର୍ଚ୍ଚ ଆରମ୍ଭ ହୋଇଯାଇଛି। ଜିଲ୍ଲା ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ରଶ୍ମିରଞ୍ଜନ ସାହୁଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ନାଉଗାଁ ବଜାର ପରିସରରୁ ଦୁଇ ପ୍ଲାଟୁନ୍ ସିଆର୍ପିଏଫ୍ ଯବାନ ଓ ଜିଲ୍ଲା ଆର୍ମ ଫୋର୍ସ ଓ ଅନ୍ୟ ପୋଲିସ କର୍ମଚାରୀ ମୋଟ ପାଞ୍ଚ ପ୍ଲାଟୁନ୍ ଫୋର୍ସଙ୍କ ଦ୍ୱାରା ବଜାର ଓ ଗ୍ରାମାଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। ଏହି ଫ୍ଲାଗ ମାର୍ଚ୍ଚରେ ଜନସାଧାରଣଙ୍କୁ ସଚେତନତା କରାଇବା ସହିତ ସାଧାରଣ ଜନତାଙ୍କ ସହିତ ପୋଲିସ ସବୁବେଳେ ଓ ସବୁ ସମୟରେ ରହିଥିବାର ବିଶ୍ୱାସ ଏହି ଫ୍ଲାଗ ମାର୍ଚ୍ଚର ମୂଳ ଲକ୍ଷ୍ୟ ବୋଲି ଜିଲ୍ଲା ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ପ୍ରକାଶ କରିଛନ୍ତି। ଅନ୍ୟପଟେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ନାଉଗାଁ ଥାନା ଅଞ୍ଚଳର ବିଭିନ୍ନ ସ୍ଥାନରେ ବର୍ଡର ଚେକପୋଷ୍ଟ କରାଯାଇ ଯାନବାହନ କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଛି। ଅପରାଧିକ କାର୍ଯ୍ୟକଳାପ ରୋକିବା ପାଇଁ ପୋଲିସ ପକ୍ଷରୁ ଏପରି କଡ଼ା ପଦକ୍ଷେପମାନ ନିଆଯାଉଛି। ସାଧାରଣ ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହିତ ସମାପ୍ତ କରିବା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଉଥିବା ସୂଚନା ମିଳିଛି।
मकसद है कि जो आम जनता है, यहाँ का जो लोकल लोग हैं, उनको विश्वास पैदा करना कि हम सेंट्रल फोर्स हैं, हम अपने कर्तव्य के ऊपर बहुत ज़्यादा संवेदनशील रहते हैं। लोगों में एक जागरूक पैदा करना कि कुछ भी असामाजिक तत्व की गतिविधियाँ होती है, कुछ विरोध होता है या फिर किसी और तरह का कोई प्रयत्न करता है किसी चीज़ को भी हमारा जनजीवन को अस्त व्यस्त करने का, तो उसको हम निपटने के लिए उसको हम मिनिमम फोर्स का इस्तेमाल करते हुए, कम से कम बल प्रयोग का इस्तेमाल करते हुए उसको हम समुचित व्यवस्था में लाने का।
ଆମର ଆଜି ଯେଉଁ ଫ୍ଲାଗ ମାର୍ଚ୍ଚ ହେବ, ଆଗାମୀ ସାଧାରଣ ନିର୍ବାଚନ 2024କୁ ଆଖି ଆଗରେ ରଖିକି ଜଗତସିଂହପୁର ଆସେମ୍ବଲି କନଷ୍ଟିଚୁଏନ୍ସି ଏବଂ ନୂଆଗାଁ ଥାନା ଏରିଆରେ କେମିତି ନିର୍ବାଚନ ଶାନ୍ତି ଶୃଙ୍ଖଳା ସହିତ ହେବ, ସେଥିପାଇଁ ଆମର ଏସ୍ପିଙ୍କ ନିର୍ଦ୍ଦେଶ ମତେ ଆଜି ଫ୍ଲାଗ ମାର୍ଚ୍ଚ ହେଉଛି। ଫ୍ଲାଗ ମାର୍ଚ୍ଚରେ ଆମର ସର୍ବମୋଟ ପାଞ୍ଚ ପ୍ଲାଟୁନ୍ ଫୋର୍ସ ଅଛନ୍ତି, ଅଫିସର, ଲୋକାଲ ଅଫିସର ଅଛନ୍ତି। ଆମେ ବର୍ତ୍ତମାନ ନାଉଗାଁ ବଜାର ଦେଇକରି, ମୁଣ୍ଡାଳ ଦେଇକରି ଫ୍ଲାଗ ମାର୍ଚ୍ଚ।
ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, A1 ଓଡ଼ିଶା।